ଆଦି ପୁସ୍ତକ 1:1 ପଦରୁ 23 ପଦ ଯାଏଁ।
ପଢ଼ିବେ।
ମୁଁ ପଢ଼ୁଛି। ଅନନ୍ତର ଇସାକ ବୃଦ୍ଧ ହୁଅନ୍ତେ ଚକ୍ଷୁ ନିସ୍ତେଜ ହେବାରୁ ଆଉ ଦେଖି ପାରିଲେ ନାହିଁ। ସେତେବେଳେ ସେ ଆପଣା ଜ୍ୟେଷ୍ଠ ପୁତ୍ର ଏଷୌଙ୍କୁ ଡାକି କହିଲେ, ପୁଅରେ। ତହିଁରେ ସେ ଉତ୍ତର କଲା, ଦେଖନ୍ତୁ, ମୁଁ ଏଠାରେ। ତହୁଁ ସେ ତାହାକୁ କହିଲେ, ଦେଖ, ମୁଁ ବୃଦ୍ଧ ହୋଇଅଛି, କେଉଁଦିନ ମୋହର ମୃତ୍ୟୁ ହେବ ତାହା ମୁଁ ଜାଣେ ନାହିଁ। ଏବେ ବିନୟ କରୁଅଛି, ତୁମ୍ଭେ ଏତେବେଳେ ତୃଣ ଓ ଧନୁକାଦି ଶସ୍ତ୍ର ଘେନି ପ୍ରାନ୍ତରକୁ ଯାଇ ମୋ ନିମନ୍ତେ ମୃଗ ଆଣ। ପୁଣି ମୁଁ ଯେରୂପ ଭଲ ପାଏ, ସେରୂପ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଭୋଜନ ନିମନ୍ତେ ମୋ ନିକଟକୁ ଆଣ। ତହିଁରେ ମୋହର ପ୍ରାଣ ମୃତ୍ୟୁ ପୂର୍ବରେ ତୁମ୍ଭକୁ ଆଶୀର୍ବାଦ କରିବ। ଇସାକ ଆପଣା ପୁତ୍ର ଏଷୌଙ୍କୁ ଏହି କଥା କହିବା ବେଳେ ରିବିକା ଶୁଣିଲା। ଏହେତୁ ଏଷୌ ମୃଗାୟ ମାଂସ ଆଣିବା ନିମନ୍ତେ କ୍ଷେତ୍ରକୁ ଗଲା ଉତ୍ତାରେ ରିବିକା ଆପଣା ପୁତ୍ର ଯାକୋବକୁ କହିଲା, ଦେଖ, ମୋହର ଭ୍ରାତା ଏଷୌ ସହିତ ତୁମ୍ଭ ପିତାଙ୍କର କଥୋପକଥନ ମୁଁ ଶୁଣିଲି। ସେ ତାହାଙ୍କୁ କହିଲେ, ତୁମ୍ଭେ ମୃଗାୟ ମାଂସ ଆଣି ଆମ୍ଭ ନିମନ୍ତେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କର। ତହିଁରେ ଆମ୍ଭେ ଭୋଜନ କରି ମୃତ୍ୟୁ ପୂର୍ବରେ ସଦାପ୍ରଭୁଙ୍କ ଛାମୁରେ ତୁମ୍ଭକୁ ଆଶୀର୍ବାଦ କରିବା। ଏ ନିମନ୍ତେ ପୁଅ, ଏବେ ମୁଁ ତୁମ୍ଭକୁ ଯେଉଁ ଆଜ୍ଞା ଦେଉଅଛି, ମୋହର ସେହି କଥା ଶୁଣ। ତୁମ୍ଭେ ଏବେ ଗୋଠକୁ ଯାଇ ସେଠାରୁ ଦୁଇ ଗୋଟି ଉତ୍ତମ ଛେଳି ଛୁଆ ଆଣ। ତହିଁରେ ତୁମ୍ଭର ପିତା ଯେରୂପ ଭଲ ପାଆନ୍ତି, ସେରୂପ ସୁସ୍ୱାଦୁ ଖାଦ୍ୟ ମୁଁ ରାନ୍ଧିଦେବି। ତୁମ୍ଭେ ତାହା ଘେନି ପିତାଙ୍କ ନିକଟକୁ ଯାଅ। ତହିଁରେ ସେ ତାହା ଭୋଜନ କରି ମୃତ୍ୟୁ ପୂର୍ବରେ ତୁମ୍ଭକୁ ଆଶୀର୍ବାଦ କରିବେ। ସେତେବେଳେ ଯାକୋବ ଆପଣା ମାତା ରିବିକାକୁ କହିଲା, ଦେଖ, ମୋହର ଭ୍ରାତା ଏଷୌ ଲୋମଶ, ମାତ୍ର ମୁଁ ନିର୍ଲୋମ। ଏଣୁ ଯେବେ ପିତା ମୋତେ ସ୍ପର୍ଶ କରିବେ, ତେବେ ମୁଁ ତାଙ୍କ ଦୃଷ୍ଟିରେ ପ୍ରବଞ୍ଚକ ଦେଖାଯିବି। ତାହାହେଲେ ମୁଁ ଆପଣା ଉପରକୁ ଆଶୀର୍ବାଦ ନ ଆଣି ଅଭିଶାପ ଆଣିବି। ମାତ୍ର ତାହାର ମାତା କହିଲା, ପୁଅ, ସେ ଅଭିଶାପ ମୋତେ ଘଟୁ। କେବଳ ତୁମ୍ଭେ ମୋ କଥା ମାନ ଓ ଯାଇ ଛେଳି ଛୁଆ ଆଣ। ତହୁଁ ଯାକୋବ ଯାଇ ତାହା ଘେନି ମାତାଙ୍କ ନିକଟକୁ ଆଣନ୍ତେ, ମାତା ତାହାର ପିତାର ରୁଚି ଅନୁସାରେ ସୁସ୍ୱାଦୁ ଖାଦ୍ୟ ରନ୍ଧନ କଲା। ତହିଁରେ ରିବିକା ଘରେ ଆପଣା ନିକଟରେ ଜ୍ୟେଷ୍ଠ ପୁତ୍ର ଏଷୌର ଥିବା ଉତ୍ତମ ବସ୍ତ୍ର ଆଣି କନିଷ୍ଠ ପୁତ୍ର ଯାକୋବକୁ ପିନ୍ଧାଇଲା। ପୁଣି ଛେଳି ଛୁଆର ଛାଲ ଘେନି ତାହାର ହସ୍ତରେ ଓ ଗଳଦେଶରେ ନିର୍ଲୋମ ସ୍ଥାନରେ ଗୁଡ଼ାଇ ଦେଲା। ଆଉ ସେହି ରନ୍ଧା ସୁସ୍ୱାଦୁ ଖାଦ୍ୟ ଓ ରୋଟି ଯାକୋବର ହସ୍ତରେ ଦେଲା। ତହୁଁ ଯାକୋବ ଆପଣା ପିତା ନିକଟକୁ ଯାଇ କହିଲା, ପିତଃ। ସେ ଉତ୍ତର କଲେ, ଦେଖ, ମୁଁ ବୃଦ୍ଧ, ଦେଖ, ମୁଁ ଏଠାରେ, ପୁତ୍ର, ତୁମ୍ଭେ କିଏ? ଯାକୋବ ଆପଣା ପିତାଙ୍କୁ କହିଲା, ମୁଁ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଏଷୌ। ଆପଣ ଯାହା ଆଜ୍ଞା କରିଥିଲେ, ମୁଁ ତାହା କଲି। ଏବେ ନିବେଦନ କରୁଅଛି, ଆପଣ ଉଠନ୍ତୁ, ପୁଣି ବସି ମୋହର ମୃଗାୟ ମାଂସ ଭୋଜନ କରନ୍ତୁ। ତହିଁ ଉତ୍ତାରୁ ଆପଣଙ୍କ ପ୍ରାଣ ମୋତେ ଆଶୀର୍ବାଦ କରୁ। ତହିଁରେ ଇସାକ ଆପଣା ପୁତ୍ରକୁ କହିଲେ, ପୁତ୍ର, ତୁମ୍ଭେ ଏତେ ଶୀଘ୍ର ତାହା କିପରି ପାଇଲ? ସେ କହିଲା, ଆପଣଙ୍କ ସଦାପ୍ରଭୁ ପରମେଶ୍ୱର ମୋତେ ତାହା ଭେଟାଇ ଦେଲେ। ଇସାକ ଯାକୋବଙ୍କୁ ଆହୁରି କହିଲେ, ପୁତ୍ର, ମୋ ପାଖକୁ ଆସ। ତୁମ୍ଭେ ପ୍ରକୃତରେ ମୋହର ପୁତ୍ର ଏଷୌ କି ନାହିଁ, ତୁମ୍ଭକୁ ସ୍ପର୍ଶ କରି ଜାଣିବି। ତହୁଁ ଯାକୋବ ଆପଣା ପିତା ଇସାକଙ୍କ ନିକଟକୁ ଯାଆନ୍ତେ, ସେ ତାହା ସ୍ପର୍ଶ କରି କହିଲେ, ଏହି ସ୍ୱର ଯାକୋବର ସ୍ୱର, ମାତ୍ର ଏହି ହସ୍ତ ଏଷୌର ହସ୍ତ ଅଟଇ। ଏହି ରୂପେ ସେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ, ଯେହେତୁ ସେ ଆପଣା ଭ୍ରାତା ଏଷୌର ହସ୍ତ ନ୍ୟାୟ ଆପଣା ହସ୍ତ ଲୋମଯୁକ୍ତ କରିଥିଲା। ଏଣୁ ସେ ତାହାକୁ ଆଶୀର୍ବାଦ କଲେ। ଏଇଠି ଏଷୌ ଆଉ ଯାକୋବ ବିଷୟରେ କାହାଣୀ ଲେଖା ହେଇଛି। ଆଉ ଏଷୌ ଆଉ ଯାକୋବର ବାପା ମା ମଧ୍ୟ ଅଛନ୍ତି। ଆଉ ବାପାଙ୍କର ନାଁ ହେଉଛି ଇସାକ, ମାର ନାଁ ହେଉଛି ରିବିକା। ତ ଏ ରିବିକା ଇସାକର ଦୁଇଟା ପିଲା ଅଛନ୍ତି, ଦୁଇଟା ଛୁଆ ଅଛନ୍ତି। ତ ବଡ଼ ପୁଅର ନାଁ ହେଉଛି ଏଷୌ, ସାନ ପୁଅର ନାଁ ହେଉଛି ଯାକୋବ। ତ ଗୋଟେ ଦିନ ଏ ବାପା ବୟସ ହେଇଗଲେ। ଆଉ ଯେତେବେଳେ ବୟସ ହେଲା, ବୟସ ହେଇଗଲେ, ଏ ବାପାଙ୍କର ଚକ୍ଷୁ ନିସ୍ତେଜ ହେଇଗଲା ଲେଖା ହେଇଛି। ଚକ୍ଷୁ ନିସ୍ତେଜ ହେଇଗଲା ମାନେ କ'ଣ? ସେ ମାନେ ଦେଖିପାରିଲେ ନାହିଁ, ବୁଝିପାରୁଛନ୍ତି? ସେ ଯେତେବେଳେ ଦେଖିପାରିଲେ ନାହିଁ, ତ ଗୋଟେ ଦିନ ବାପା ଚିନ୍ତା କଲେ, ଆଉ ମୁଁ ଏ ପ୍ରକାର ଅନ୍ଧ ଭାବରେ ମୁଁ କେମିତି ଗୋଟେ ଦେଶକୁ ଶାସନ କରିପାରିବି? ଆଉ ମୋର ମୁଁ ଯେଉଁ ଦେଶ ଉପରେ ରାଜା ଅଛି, ସେ ରାଜା ପଦ କି ସେ ରାଜା ପଦବୀ ମୁଁ ଯଦି ଧରିକି ରହିବି, ତେବେ ବେଶୀ ବଡ଼ ସମସ୍ୟା ହେବ। ତ ସେଥିପାଇଁ ବାପା କ'ଣ ଚିନ୍ତା କଲେ? ଏ ବାପା ଗୋଟେ ବିଷୟକୁ ଚିନ୍ତା କଲେ ନାଇଁ, ମୋର ପୁଅ, ବଡ଼ ପୁଅକୁ ମୁଁ ଆଶୀର୍ବାଦ କରିବି, ଆଉ ମୋର ବଡ଼ ପୁଅ ଏ ଦେଶ ଉପରେ ଏ ଦେଶକୁ ଶାସନ କରୁ। ସେଥିପାଇଁ ଗୋଟେ ଦିନ ଏ ଇସାକ, ଯିଏକି ଏଷ ଯାକବର ବାପା, ଗୋଟେ ଦିନ ବଡ଼ ପୁଅକୁ ଡାକିଲେ ଏଷକୁ ଆଉ କହିଲେ, ପୁଅରେ ଦେଖେ, ମୁଁ ବୃଦ୍ଧ ହେଇଗଲିଣି, କେଉଁଦିନ ମୋର ମୃତ୍ୟୁ ହେବ ତାହା ମୁଁ ଜାଣେ ନାହିଁ। ଏବେ ନିବେଦନ କରୁଅଛି, ତୁମ୍ଭେ ତୁମର ଧନୁକାଦି ଶସ୍ତ୍ରକୁ ଆଣ ଆଉ ସେଇଟାକୁ ଧରିକି ତୁମେ ଜଙ୍ଗଲକୁ ଯାଅ ଆଉ ମୋ ପାଇଁ ଗୋଟେ ମୃଗ ଶିକାର କରିକି ଆଣ। ଆଉ ମୃଗ ଶିକାର କରିକି ଆଣିବ, ମୋ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ବନାଅ। ଖାଦ୍ୟ ବନେଇଲା ପରେ ମୋ ପାଖକୁ ଯେତେବେଳେ ସେ ସ୍ୱାଦିଷ୍ଟ ଖାଦ୍ୟ ଆଣିବ, ମୁଁ ଖାଇଲା ପରେ ସନ୍ତୁଷ୍ଟ ହେଲେ ମୁଁ ତୁମକୁ ଆଶୀର୍ବାଦ କରିବି। ତ ବଡ଼ ପୁଅ ଯେତେବେଳେ ଏଇଟା ଶୁଣିଲା, ବଡ଼ ପୁଅର ହୃଦୟରେ ଏକ ପ୍ରକାର ହୃଦୟ ଆଇଲା, ଆରେ ଏଇଟା ତ ବେଶୀ ସହଜ, ବାପା ଯାହା ମୋତେ କହିଲେ ଏଇଟା ବେଶୀ ବେଶୀ ସହଜ ଏଇଟା। ଯେହେତୁ ବଡ଼ ପୁଅ କିଏ ଥିଲେ ଜାଣିଛ? ଶିକାରୀ ଥିଲେ। ତ ଶିକାରୀକୁ ଶିକାର କରିବା ପାଇଁ ଯଦି କୁହାହବ, କଷ୍ଟ ନା ସହଜ? ସହଜ, ହଁ କି ନାହିଁ? ଶିକାରୀକୁ ଶିକାର କରିବା ପାଇଁ ଯଦି କୁହାହବ ସହଜ, କିନ୍ତୁ ଯିଏ ଶିକାରୀ ନାହିଁ ତାକୁ କୁହାହେଲେ ସେଇଟା କଷ୍ଟ। ସେଥିପାଇଁ ବଡ଼ ପୁଅ ଭାବିଲା, ଏଇଟା ଯାହା ମା ବାପା ମୋତେ କହୁଛନ୍ତି ଏଇଟା ଠିକ୍ ବିଷୟ କହୁଛନ୍ତି, ଆଉ ସେଥିପାଇଁ ମୁଁ ବାପାଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ନେବା ଆଣିବା ପାଇଁ ମୁଁ ଜଙ୍ଗଲକୁ ଯିବା ଉଚିତ କହିକି ସେ ନିଜର ଧନୁ ଶର ଧରିଲେ ଆଉ ମୃଗ ଶିକାର ପାଇଁ ଜଙ୍ଗଲକୁ ପ୍ରକୃତରେ ବାହାରିଲେ। ତ ମୃଗ ଶିକାର ପାଇଁ ଯେତେବେଳେ ଜଙ୍ଗଲକୁ ବାହାରିଲେ, ସେ ସମୟରେ ହଠାତ୍ରେ ରିବିକା ଯିଏ ଅଛି, ଇସାକର ସ୍ତ୍ରୀ, ଇଏ ସାନ ପୁଅକୁ ପ୍ରକୃତରେ ଡାକିଲା। ସାନ ପୁଅର ନାଁ କ'ଣ? ଜାକବ। ତ ଜାକବକୁ ଡାକିଲା, କହିଲା, ଏ ସାନ ପୁଅ ଜାକବ ଆସେ ବୋଲି କହିଲା। ସେ ସମୟରେ ଜାକବ ମା ପାଖକୁ ଗଲେ, ମାକୁ ପଚାରିଲେ, କ'ଣ ହେଲା ମା? କହିଲା, ଜାକବ କହିଲା, ଏ ମା କହିଲା, ଦେଖେ ଆଜି ଆଉ ବାପା ବଡ଼ ପୁଅକୁ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସେ ତୋର ବଡ଼ ଭାଇ ବି ଆଉ ଘରେ ନାହିଁ, ସେ ଜଙ୍ଗଲକୁ ଯାଇଛି ମୃଗ ଶିକାର କରିବା ପାଇଁ, ସେଥିପାଇଁ ତ ସେ ଆଶୀର୍ବାଦ ପାଉ ବୋଲି ମୁଁ ଚାହୁଁନି, ସେଥିପାଇଁ ସେ ଆଶୀର୍ବାଦ ତୁ ପାଇଲେ ବେଶୀ ଭଲ ହେବ। ସେଥିପାଇଁ ତୁମେ ମୋର କଥା ଶୁଣ ଆଉ ତୁମେ ଗୋଠକୁ ଯାଇକି ଦୁଇଟା ଛେଳି ଛୁଆ ଆଣ, ମୁଁ ବାପାଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ଦେବି, ବନେଇବି ଆଉ ତମ ହସ୍ତରେ ଦେବି, ତୁମେ ତାହା ନେଇକି ବାପାଙ୍କ ପାଖରେ ଯିବ, ବାପା ଖାଇଲା ପରେ ତୁମକୁ ଆଶୀର୍ବାଦ କରିବେ। ତ ଜାକବ ଯେତେବେଳେ ଏଇଟା ଶୁଣିଲେ ମାଆଙ୍କ ଠାରୁ, ଜାକବର ହୃଦୟରେ ଏକ ପ୍ରକାର ଚିନ୍ତା ଆସିଲା, ଏଇଟା ମୋ ଦ୍ୱାରା ହେବ ନାହିଁ। ଯଦ୍ୟପି ବାପା ଦେଖିପାରୁନାହାନ୍ତି, କିନ୍ତୁ ବାପା ଯଦି ମୋତେ ଛୁଇଁବେ, ନିଶ୍ଚିତ ଭାବରେ ମୁଁ ସେ ବାପାଙ୍କ ଦୃଷ୍ଟିରେ ପ୍ରବଞ୍ଚକ ଦେଖାଯିବି, ଆଶୀର୍ବାଦ ନିଜ ଉପରେ ଆଣିବା ପରିବର୍ତ୍ତେ ଅଭିଶାପ ଆଣିବି। ତ ଇଏ ଜଣେ ଲୋକ ନିଜ ପାଖ ନିଜର ଦୁର୍ବଳତାକୁ ପ୍ରକୃତରେ ଦେଖିଲେ। ତ ନିଜର ଦୁର୍ବଳତାକୁ ଯେହେତୁ ଦେଖୁଛନ୍ତି, ତ ଇଏ ଚାହୁଁନାହାନ୍ତି ଗୋଠକୁ ଯିବା ପାଇଁ, ମାଆର କଥା ଶୁଣିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ମା ସେ ସମୟରେ କହିଲେ, ଗୋଟେ ବିଷୟ କହିଲେ, ତୁ ଯା ଦୁଇଟା ଛେଳି ଆଣେ, ମୁଁ ତୋ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ବନେଇବି, ତୁ ସେଇଟାକୁ ନେଇକି ବାପାଙ୍କ ପାଖରେ ଯିବ ଆଉ ଆଶୀର୍ବାଦ ଆଣିବୁ। ତ ସେ ସମୟରେ ଜାକବ କ'ଣ କଲା? ନାଇଁ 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 ମା, ମୁଁ ଯିବି ନାହିଁ, ଆଉ ସେ ଅଭିଶାପ ବି ମୋତେ ଦରକାର ନାହିଁ କି ସେ ଆଶୀର୍ବାଦ ବି ଦରକାର ନାହିଁ, ହଉ ଯେମିତି ଅଛି ମୁଁ ସେମିତି ଅଛି, ଠିକ୍ ଅଛି, ନାଇଁ ମୁଁ ଯାଇପାରିବି ନାହିଁ। ହଁ, ବାପା ଦେଖିପାରୁନାହାନ୍ତି, କିନ୍ତୁ ବାପା ମୋତେ ଛୁଇଁଲେ କ'ଣ ଜାଣିବେ ନାହିଁ କି? ମୋତେ କ'ଣ ବାପା କ'ଣ ମୋର ଭଏସ୍ ପ୍ରକୃତରେ ଚିହ୍ନିବେ ନାହିଁ କି? ନିହାତି ମୋର ଭଏସ୍କୁ ପ୍ରକୃତରେ ଜାଣିବେ। ତ ସେ ସମୟରେ କ'ଣ ହେବ? ତ ସେତେବେଳେ କ'ଣ ମୁଁ ଆଶୀର୍ବାଦ ପାଇବି କି? ସେ ସମୟରେ ମୁଁ ଅଭିଶାପ ପାଇବି। ସେଥିପାଇଁ ସେ ଅଭିଶାପ ମୋତେ ଆଉ ଦରକାର ନାହିଁ, ମୁଁ ଯିବି ନାହିଁ ବୋଲି ଜାକବ ମନା କଲା। କିନ୍ତୁ ମା କ'ଣ କହିଲେ ଜାଣିଛ? ପୁଅ, ତୁ କେବଳ ମୋ କଥା ଶୁଣେ ବୋଲି କହିଲେ। କ'ଣ ଶୁଣେ ବୋଲି କହିଲେ? କେବଳ ମୋ କଥା ଶୁଣେ କହିଲେ। ସେଥିପାଇଁ କେବଳ ମୋ କଥା ଶୁଣେ ମାନେ କ'ଣ? ଏଠି ଲେଖା ହେଇଛି, 13 ପଦ ଦେଖ, ଆଦି ପୁସ୍ତକ 27 ପର୍ବର 13 ପଦ।
ମାତ୍ର ତାହାର ମାତା କହିଲା, ପୁଅ, ସେହି ଅଭିଶାପ ମୋତେ ଘଟୁ, କେବଳ ତୁମ୍ଭେ ମୋ କଥା ମାନ ଓ ଯାଇ ଛେଳି ଛୁଆ ଆଣ। ଏ ଜାଗାରେ କ'ଣ ଲେଖା ହେଇଛି? କେବଳ ମୋ କଥା ମାନ, ଯାଇକି ଛେଳି ଛୁଆ ଆଣ ବୋଲି କହିଲା, ହଁ କି ନାଇଁ? ତ ଯାକବର କାମ ବର୍ତ୍ତମାନ କ'ଣ? ବାପାଙ୍କୁ ଖୁସି କରାଇବାଟା, ବାପାଙ୍କୁ ଖାଦ୍ୟ ଦେଇ ଯାଇକି ଦେବାଟା ଯାକବର କାମ ନା ଯାକବ ପାଇଁ ମା କାମ କରିଦେଉଛି? ନାଇଁ, ମା କାମ କରୁଛି। ବାପାଙ୍କ ପାଖରେ ଛିଡ଼ା ହେବା ପାଇଁ ଯାକବ ଯେମିତି ଛିଡ଼ା ହେବ, ସମସ୍ତ କାର୍ଯ୍ୟ ମା କରିଦେଉଛି। ତ ମା କ'ଣ ଗୋଟେ କଥା କହିଲେ, କେବଳ ମୋ କଥା ଶୁଣେ, ତୁ ଗୋଠକୁ ଯା, ଦୁଇଟା ଛେଳି ଆଣେ ବୋଲି କହିଲା। ସେତେବେଳେ 14 ପଦରେ ଯାକବ ଗଲା, ମାଙ୍କ ନିକଟକୁ ତାହା ଆଣିଲା। ମା ତାର ପିତାର ରୁଚି ଅନୁସାରେ ସୁସ୍ୱାଦୁ ଖାଦ୍ୟ ବନେଇଲା ଲେଖା ହେଇଛି। ତ ସ୍ୱାମୀର ସ୍ୱାଦ ପୁଅ ଜାଣିଥିବ ନା ସ୍ତ୍ରୀ ଜାଣିଥିବ? ସ୍ତ୍ରୀ ଜାଣିଥିବ, ହଁ କି ନାହିଁ? ସ୍ୱାମୀ କେମିତି କରିକି ରୋଷେଇ କରିକି ଦେଲେ, ସ୍ତ୍ରୀ କେମିତି କରିକି ରୋଷେଇ କରିକି ଦେଲେ ସ୍ୱାମୀ ବହୁତ ସ୍ୱାଦରେ ଖାଇବ, ଖୁସିରେ ଖାଇବ, ଭଲରେ ତାର ସ୍ତ୍ରୀ ଜାଣିଥିବ କି ନାହିଁ? ସେଥିପାଇଁ ରିବିକା ଭଲରେ ଜାଣିଛି ଇସାକର ସ୍ୱାଦ। ଇସାକ କେଉଁ ପ୍ରକାର ଭାବରେ ରାନ୍ଧିକି ଦେଲେ ସେ ସ୍ୱାଦିଷ୍ଟ ଭାବରେ ଖାଇବେ ଆଉ ସେ ଯାକବକୁ ଆଶୀର୍ବାଦ କରିବେ, ଏଇଟା ମା ରିବିକା ଭଲରେ ଜାଣିଛନ୍ତି। ସେଥିପାଇଁ ଯାକବ ଯେତେବେଳେ ମାଆଙ୍କର କଥା ଶୁଣିଲେ, ଗୋଠକୁ ଗଲେ, ଦୁଇଟା ଛେଳି ଯେତେବେଳେ ଆଣିଲେ, ମା ସମସ୍ତ କାର୍ଯ୍ୟ ତା ପାଇଁ କରିଦେଲେ। ଠିକ୍ ସେମିତି ଆମେ ଯେତେବେଳେ ଜଗତରେ ବଞ୍ଚୁଅଛୁ, ତ ଆମେ ଜଗତରେ ବଞ୍ଚିଲା ବେଳକୁ ଆମ ପାଖରେ ଗୋଟେ ଚିନ୍ତା ଥାଏ, କ'ଣ? ମୁଁ ଭଲରେ ଗୋଟେ କାମ କରିବା ଦରକାର, ଭଲ ମଣିଷ ହେବା ଦରକାର, ଉତ୍ତମ ଚିନ୍ତା କରିବା ଦରକାର, ମନ୍ଦ ଚିନ୍ତା ମୁଁ କରିବି ନାହିଁ, ଖରାପ ଲୋକ ହେବି ନାହିଁ, ଖରାପ ରାସ୍ତାରେ ଯିବି ନାହିଁ। ଆମେ ଏମିତି କହୁନୁ କି? ଆମେ ଏମିତି କହିକି ବଞ୍ଚୁଛୁ। ଗୋଟେ କାହାଣୀ, ଗୋଟେ ବହିରେ ତୁମେ ଦେଖିଥିବ, କ'ଣ ଦେଖିଥିବ? ଖରାପ ଖରାପ ବିଷୟ ଦେଖିବି ନାହିଁ, ଖରାପ କଥା ଶୁଣିବି ନାହିଁ, ଖରାପ କଥା କହିବି ନାହିଁ। ଏମିତିଟା କେବେ ଶୁଣିଛ ନା ଶୁଣିନ? ଏଇଟା କିଏ କହୁଛନ୍ତି? ମାଙ୍କଡ଼ମାନେ କହୁଛନ୍ତି, ହଁ କି ନାହିଁ? ସମାନ ସତରେ ଲୋକମାନେ ମଧ୍ୟ ସେମିତି ନିଷ୍ପତ୍ତି ନେଉଛନ୍ତି, ସେମିତି କହିକି ବଞ୍ଚୁଛନ୍ତି। କିନ୍ତୁ ସତରେ ମନୁଷ୍ୟ ପାଇଁ ଏଇଟା କ'ଣ ସମ୍ଭବ କି? ମନୁଷ୍ୟ କ'ଣ ସେମିତି ବଞ୍ଚିପାରିବ କି? ମନୁଷ୍ୟ କ'ଣ ସେମିତି ଜୀବନ ବଞ୍ଚିପାରିବ କି? ମିଛ ନ କହିକି, ନ ଠକିକି କ'ଣ ଲୋକ ବଞ୍ଚିପାରିବେ? ଖରାପ ବିଷୟକୁ ନ ଦେଖିକି ଲୋକ କ'ଣ ବଞ୍ଚିପାରିବେ? ନାଇଁ। ହଁ, ଆଖି ଯଦି ଜଣେ, ଯଦି ବି ଜଣେ ଆଖି ବନ୍ଦ କରିବ ଖରାପଟା ଦେଖିବି ନାହିଁ କହିକି, କିନ୍ତୁ ଚିନ୍ତାରେ ଚିନ୍ତା ଆସୁଛି ନା ନାହିଁ? ଖରାପ ବିଷୟ, ଖରାପ ଖରାପ ଲୋକଙ୍କ ବିଷୟରେ ଖରାପ ଭାବିବା ପାଇଁ, ଖରାପ ଚିନ୍ତା କରିବା ପାଇଁ ଆସୁଛି ନା ଆସୁନାହିଁ? ଆସୁଛି। ସେଥିପାଇଁ ଲୋକମାନେ କେମିତି ବଞ୍ଚିବା ପାଇଁ ଚାହୁଁଛନ୍ତି? ଭଲ କରିକି। କିନ୍ତୁ ସେଇଟା ସହଜ ନାହିଁ, ସେଇଟା ସମ୍ଭବ ନାହିଁ, ଇମ୍ପସିବୁଲ୍। ସେଇଟା ପସିବୁଲ୍ କେବେ ହେଇପାରିବ ନାହିଁ। ସେଥିପାଇଁ ଲୋକ ଚେଷ୍ଟା କରି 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 କେମିତି ହେଉଛନ୍ତି? ହାଲିଆ ହେଉଛନ୍ତି। ହାଲିଆ ହେଲେ କ'ଣ କହୁଛନ୍ତି? ଛାଡ଼, ଆଉ କରିବି ନାହିଁ, ଏଇଟା ମୋ ଦ୍ୱାରା ହେବ ନାହିଁ। ସେତେବେଳେ ଲୋକମାନେ ନିରାଶ ହତାଶ ହେଇକି ଜୀବନ ବଞ୍ଚୁଛନ୍ତି। ନିରାଶ ହତାଶ ହେଇକି ଜୀବନ ବଞ୍ଚିଲେ ଲୋକ କ'ଣ କହୁଛନ୍ତି? ଆଉ କିଛି ହେବ ନାହିଁ ମୋ ଦ୍ୱାରା, ଆଉ କିଏ ଜାଣିଛି ମଲା ପରେ ମୁଁ କୁଆଡ଼େ ଯିବି, ଆଶୀର୍ବାଦ ପାଉଛି କି ନ ପାଉଛି କିଛି ଦରକାର ନାହିଁ, ଆଉ ଯେମିତି ଇଚ୍ଛା ସେମିତି ବଞ୍ଚିବି ବୋଲି ପରେ ଆଉ ଥରେ ଅଧିକ ପାପ କରିକି ବଞ୍ଚିବେ। ସେଥିପାଇଁ ଏ ଜାଗାରେ ଯେଉଁଟା ଆମେ ବାକ୍ୟ ଆଜି ପଢ଼ିଲୁ, ତ ଏ ଇସାକ କହୁଛି, ଏ ଏଷ ଯିଏ ଅଛି, ଇଏ ଯଦି ସତରେ ନିଜକୁ ଜାଣିଥାନ୍ତା, ମୁଁ କେବେ ବି ବାପାଙ୍କୁ ଖୁସି କରେଇ ପାରିବି ନାହିଁ, ବାପାଙ୍କୁ ସନ୍ତୁଷ୍ଟ କରେଇ ପାରିବି ନାହିଁ, ବାପାଙ୍କୁ ମୋର ନିଜର ସ୍ୱାଦିଷ୍ଟ ଖାଦ୍ୟ ଦେଇକି ମଧ୍ୟ ବାପା ମୋର ଖାଦ୍ୟକୁ ଖାଇକି ମଧ୍ୟ ସନ୍ତୁଷ୍ଟ ହେବେ ନାହିଁ, ଯଦି ସେତିକି ସେ ଜାଣିଥାନ୍ତା, ସେ ବାପାଙ୍କ ସାମ୍ନାରେ କ'ଣ କହିଥାନ୍ତା? ବାପା, ଯଦି ବି ମୁଁ ଜଣେ ଶିକାରୀ, ଶିକାରୀ କରୁଛି, ଅନେକ ସମୟରେ ମୁଁ ଆପଣଙ୍କୁ ଶିକାର କରିକି ଆପଣଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ପ୍ରକୃତରେ ଖୁଆଇଛି, କିନ୍ତୁ ଏଇଟା କେତେ ଦୂର ସକ୍ଷମ ହେବ, କେତେ ଦୂର ଏଇଟା ସକ୍ଷମ ମୋ ପାଇଁ, ମୁଁ ଆପଣଙ୍କୁ ମୃଗ ମାଂସ ଆଣିକି ଖୁଆଇ ପାରିବି? ତ ଇଏ ସେ ପ୍ରକାର ପ୍ରଶ୍ନ କରିଥାନ୍ତା। କିନ୍ତୁ କାହିଁକି ପ୍ରଶ୍ନ କଲା ନାହିଁ? ଇଏ ନିଜ ଭିତରେ କିଛି ଗୋଟେ ବିଷୟକୁ ଦେଖୁଛି, କ'ଣ ମୁଁ କରିପାରିବି। ସେଥିପାଇଁ ଲୋକମାନେ ଏ ପ୍ରକାର ଭାବରେ ଠକି ହେଉଛନ୍ତି ଭଲ ଲୋକ ହେଇକି କାମ କରିବା ପାଇଁ। ତ ଲୋକ କାହିଁକି ଭଲ କରିପାରୁନାହାନ୍ତି? ଲୋକ କାହିଁକି ଭଲ ହେବା ପାଇଁ ଚାହିଁଲେ ମଧ୍ୟ ଭଲ ହେଇପାରୁନାହାନ୍ତି? କାରଣ ମନୁଷ୍ୟ ପାଖରେ ନାଇକି ପାପ ଅଛି। ସେଥିପାଇଁ ପାପର ବେତନ ମୃତ୍ୟୁ ଲେଖା ହେଇଛି। ସେଥିପାଇଁ ଜଣଙ୍କ ହୃଦୟରେ ଯଦି ପାପ ଅଛି, ମନୁଷ୍ୟ ଯଦି ଚେଷ୍ଟା ବି କରିବ, କ'ଣ ବାହାରିକି ଆସିବ? ପାପ ବାହାରିକି ଆସିବ। ସେଥିପାଇଁ ପାପ ଯଦି ବାହାରିକି ଆସିବ, ପାପ ଥାଇକି ଯଦି ମନୁଷ୍ୟ ଭଲ କରିବ, କେମିତି ହେବ? ସେଥିପାଇଁ ସର୍ବପ୍ରଥମେ ପରମେଶ୍ୱର ମନୁଷ୍ୟ ପ୍ରତି କ'ଣ ଆଶା କରନ୍ତି? ପାପ ସମାଧାନ କରିବା ପାଇଁ। ଜଣେ ମନୁଷ୍ୟର ପାପ କେମିତି ସମାଧାନ ହେବ, ଜଣେ ମନୁଷ୍ୟର ପାପ କେମିତି ଧୁଆଯିବ, କେମିତି କଲେ ଜଣେ ଲୋକର ପାପ ଧୁଆ ହେବ, କେମିତି କଲେ ଜଣେ ମନୁଷ୍ୟ ପ୍ରକୃତରେ ଧାର୍ମିକ ହେବ, କ'ଣ କଲେ ସେ ପବିତ୍ରୀକୃତ ହେବ, ପରମେଶ୍ୱର ନାଇଁକିଟା ଆମେ ଜନ୍ମ ହେବା ପୂର୍ବରୁ ଯୋଜନା କରିଛନ୍ତି। କେବେ? ଆମେ ଜନ୍ମ ହେବା ପୂର୍ବରୁ। ତାମାନେ ଆମେ ଜନ୍ମ ହେଇନୁ, କିନ୍ତୁ ପୂର୍ବରୁ ପରମେଶ୍ୱର ଏ ପ୍ରକାର ଭାବରେ ଯୋଜନା କରିଛନ୍ତି। ସେଥିପାଇଁ ଆମେ ଯଦି ସେ ଯୋଜନା ଭିତରେ ଯଦି ଅଛୁ, ତ ନିଶ୍ଚିନ୍ତ ଭାବରେ ପରମେଶ୍ୱରଙ୍କ ଠାରୁ ଆମେ ଆଶୀର୍ବାଦକୁ ପ୍ରକୃତରେ ପାଇବା। ସେଥିପାଇଁ ଏ ଜାଗାରେ ମାର୍କ ପୁସ୍ତକ ଯଦି ତୁମେ ଦେଖିବ, ମାର୍କ ପୁସ୍ତକରେ ଗୋଟେ ବାକ୍ୟ ଲେଖା ହେଇଛି। ମାର୍କ 7 ପର୍ବ ଦେଖ।
7।
ମାର୍କ ପୁସ୍ତକ 7 ପର୍ବର 15 ପଦ। ମନୁଷ୍ୟର ବାହାରେ ଏପରି କୌଣସି ବିଷୟ ନାହିଁ ଯାହାକି ତାହାର ଭିତରେ ପ୍ରବେଶ କରି ତାହାକୁ ଅଶୁଚି କରିପାରେ, କିନ୍ତୁ ଯାହା ଯାହା ମନୁଷ୍ୟଠାରୁ ବାହାରେ, ସେହିସବୁ ତାହାକୁ ଅଶୁଚି କରେ। ତ ମନୁଷ୍ୟ ଭିତରେ କ'ଣ ବାହାରେ ଲେଖା ହେଇଛି? ମନୁଷ୍ୟର ବାହାରେ ଏପରି କୌଣସି ବିଷୟ ନାହିଁ ଯାହାକି ତାହାର ଭିତରେ ପ୍ରବେଶ କରି ତାହାକୁ ଅଶୁଚି କରିପାରେ, କିନ୍ତୁ ଯାହା ଯାହା ମନୁଷ୍ୟଠାରୁ ବାହାରେ, ସେସବୁ ତାହାକୁ ଅଶୁଚି କରେ। ତ ମନୁଷ୍ୟ ଭିତରେ ବାହାର ଯେଉଁଟା ଅଛି ସେଇଟା ମନୁଷ୍ୟକୁ ଅଶୁଚି ବନଉଛି ଲେଖା ହେଇଛି, ନା ଭିତରେ ଯେଉଁଟା ଅଛି ସେଇଟା ମନୁଷ୍ୟକୁ ଅଶୁଚି ବନଉଛି ଲେଖା ହେଇଛି? ମନୁଷ୍ୟର ଭିତରେ ଯାହା ଅଛି ଲେଖା ହେଇଛି। ସେଥିପାଇଁ ତଳେ ଲେଖା ହେଇଛି, କିନ୍ତୁ ଯାହା ଯାହା ମନୁଷ୍ୟ ଠାରୁ ବାହାରେ ସେହି ସବୁ ତାହାକୁ ଅଶୁଚି କରେ ଲେଖା ହେଇଛି। ତ ମନୁଷ୍ୟ ପାଖରେ କ'ଣ ବାହାରୁଛି? ମନ୍ଦ ଚିନ୍ତା ବାହାରୁଛି, ଖରାପ ଚିନ୍ତା ବାହାରୁଛି, ଦୁଷ୍ଟ ଚିନ୍ତା ବାହାରୁଛି, ହଁ କି ନାହିଁ? ସେଥିପାଇଁ ମନୁଷ୍ୟ ନାହିଁ କି ଏଇଟା ସମାଧାନ କରିବା ପାଇଁ ଚାହୁଁଛି, ଭଲ ହେବା ପାଇଁ, ଠିକ୍ କରିବା ପାଇଁ ଚାହୁଁଛି, କିନ୍ତୁ ସେଇଟା କେବେ ମଧ୍ୟ ହେବ ନାହିଁ। ସେଥିପାଇଁ ପାଉଲ ମଧ୍ୟ ଯେତେବେଳେ ଆବିଷ୍କାର କଲେ, ପାଉଲ ମଧ୍ୟ କେଉଁ ପ୍ରକାର ଲୋକ ଥିଲେ ଜାଣିଛ? ପାଉଲ ବହୁତ ସମୟ ଧରିକି ଚେଷ୍ଟା କରିଛନ୍ତି ଭଲ ମଣିଷ ହେବା ପାଇଁ, ଭଲ ରାସ୍ତାରେ ଯିବା ପାଇଁ। କିନ୍ତୁ ପାଉଲ ଯେତେ ଭଲ ହେବା ପାଇଁ ଚାହିଁଛନ୍ତି, ପାଉଲର ହୃଦୟରେ ସେତିକି ଦୁଷ୍ଟତା ପ୍ରକୃତିରେ ପ୍ରକାଶ ପାଇଛି। ସେଥିପାଇଁ ପାଉଲର ଜୀବନରେ ଯେତିକି ସେ ଭଲ କରିବା ପାଇଁ ଚାହିଁଛନ୍ତି, ସେତିକି ସେ ତାର ହୃଦୟରେ ଦୁଷ୍ଟତା ଯେତେବେଳେ ପ୍ରକାଶ ପାଇଛି, ପାଉଲ ଗୋଟେ ବିଷୟକୁ ଜାଣିଲେ, ମୁଁ କେବେ ମଧ୍ୟ ଭଲ କରିପାରିବି ନାହିଁ। କାହିଁକି? ମୋ ଭିତରେ ଭଲ ବିଷୟ ନାହିଁ। ମୋ ଭିତରେ କେଉଁ ପ୍ରକାର ବିଷୟ ଅଛି? ମୋ ଭିତରେ ମନ୍ଦ ପରିପୂର୍ଣ୍ଣ ହେଇକି ଅଛି। ସେଥିପାଇଁ ମନ୍ଦ ଗଛରୁ ମନ୍ଦ ଫଳ ଫଳିବ, ଭଲ ଗଛରୁ ଭଲ ଫଳ ଫଳିବ, ହଁ କି ନାହିଁ? ଆମ୍ବ ଗଛରୁ ଆମ୍ବ ଫଳ ଫଳିବ, ପିଜୁଳି ଗଛରୁ ପିଜୁଳି ଫଳିବ। ଆମ୍ବ ଗଛରୁ ପିଜୁଳି ଖାଇବି କହିଲେ, ପିଜୁଳି ଖୋଜିଲେ ମିଳିବ କି? ସେଥିପାଇଁ ମନୁଷ୍ୟ ହେଉଛି ମନ୍ଦ ଗଛ, ଯୀଶୁ ହେଉଛନ୍ତି ଭଲ ଗଛ। ସେଥିପାଇଁ ଲୋକମାନେ କ'ଣ ହେବା ପାଇଁ ଚାହୁଁଛନ୍ତି? ଯୀଶୁଙ୍କ ପରି ହେବା ପାଇଁ ଚାହୁଁଛନ୍ତି।
ଚାଲ ଆମେ ଯୀଶୁଙ୍କ ପରି ହେବା। ତ ଲୋକ କେବେ ମଧ୍ୟ ହେଇପାରିବେ ନାହିଁ। ତ ଲୋକ ଯଦି ଜାଣିବେ ମୁଁ ହେଉଛି ମନ୍ଦ ଗଛ, ତ ମନ୍ଦ ଗଛରୁ ମନ୍ଦ କ'ଣ ଫଳିବ? ମନ୍ଦ ଫଳ। ସେଥିପାଇଁ ଲୋକମାନେ ଯଦି ଜାଣିବେ, ସେ ଫଳର ମଞ୍ଜିକୁ କାଢ଼ିକି ଫିଙ୍ଗିବା ପାଇଁ ଚେଷ୍ଟା କର। ଚେଷ୍ଟା ନାହିଁ, ଏ ଫଳକୁ ବାହାର କରିବା ପାଇଁ ପରମେଶ୍ୱର କେଉଁ ପ୍ରକାର ରାସ୍ତାକୁ ରଖିଛନ୍ତି, ଲୋକମାନେ ପରମେଶ୍ୱରଙ୍କ ରାସ୍ତା ଆଡ଼କୁ ପ୍ରକୃତରେ ଫେରିବେ। କିନ୍ତୁ ଲୋକ ଯଦି ଜାଣିନାହାନ୍ତି, ଏ ପାପର ମଞ୍ଜି ଯେଉଁଟା ଅଛି ଭଲ କରିବା ପାଇଁ ଯେଉଁଟା ଚାହୁଁଛନ୍ତି, ସେଇଟା କରିପାରୁନାହାନ୍ତି। ତ ଲୋକ ଯଦି ଜାଣିନାହାନ୍ତି, ତ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, ସେଟା ହେବ ନାହିଁ, ଅସମ୍ଭବ। ହଁ କି ନାହିଁ? କିନ୍ତୁ ଲୋକ ଯଦି ଜାଣିବେ, କ'ଣ ଜାଣିବେ? ଆରେ ମୁଁ ଯେତେ ଚେଷ୍ଟା କରୁନା କାହିଁକି, ଯେତେ ଭଲ କରିବା ପାଇଁ, ମୋ ଦ୍ୱାରା ଏଇଟା ଅସମ୍ଭବ। ତ ଲୋକ କ'ଣ କରିବେ? ନିଜର ଚିନ୍ତାକୁ ପରିବର୍ତ୍ତନ କରିବେ। ସେତେବେଳେ ମନ ପରିବର୍ତ୍ତନ କରିବେ। ମନ ପରିବର୍ତ୍ତନ କଲେ କ'ଣ ହେବ ଜାଣିଛ? ମନ ପରିବର୍ତ୍ତନ କଲେ ଈଶ୍ୱର ପ୍ରକୃତରେ ସେ ଲୋକ ପାଇଁ କାମ କରିବାଟା ଆରମ୍ଭ କରିବ। ଡକ୍ଟର ପାଖରେ ଯିବା ପାଇଁ ଲୋକ କ'ଣ ହେବା ଦରକାର? ରୋଗୀ ହେବା ଦରକାର। ଭଲ ଲୋକ ଡକ୍ଟର ପାଖରେ ଯାଇପାରିବ କି? ଡକ୍ଟରକୁ କେଉଁ ଲୋକ ଦରକାର? ରୋଗୀ ହେଇଥିବା ଦରକାର। ଈଶ୍ୱରଙ୍କ ପାଖରେ ଯିବା ପାଇଁ ମନୁଷ୍ୟ ନିଜେ ନିଜେ ସବୁ କିଛି କରିକି ଯିବା ଦରକାର ନା କରି ନ ପାରୁଥିବା ଲୋକ ଭାବରେ ଯିବା ଦରକାର? କରି ନ ପାରୁଥିବା ଲୋକ ଭାବରେ। ବୁଝିପାରୁଛନ୍ତି? ଲୋକମାନେ ପରମେଶ୍ୱରଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ ନିଜକୁ ସେ ଜାଗାରେ ରଖିବା ଦରକାର। ପ୍ରଭୁ, ମୁଁ କିଛି କରିପାରିବି ନାହିଁ, ମୋର ପାପ ସଫା କରିବା ପାଇଁ, ମୋର ପାପ ଧୁଆଯିବା ପାଇଁ ମୋ ପାଖରେ କୌଣସି ଭଲ କାର୍ଯ୍ୟ ନାହିଁ। ପରମେଶ୍ୱର, ତୁମେ ମୋ ପାଇଁ କାମ କର। ପରମେଶ୍ୱର, ତୁମେ ମୋ ପାଇଁ କାମ କଲେ ମୁଁ ପରିବର୍ତ୍ତନ ହେବି। ସେତେବେଳେ ପରମେଶ୍ୱର ବେଶୀ ଖୁସି ହେବେ। ଯାକୁବ ପାଇଁ ଯେତେବେଳେ ମା କାର୍ଯ୍ୟ କଲେ, ଯାକୁବ ମାଆଙ୍କୁ କ'ଣ ସ୍ୱୀକାର କଲେ? ମା, ମୁଁ ବଡ଼ ପୁଅ ଭାଇ ପରି ହେଇପାରିବି ନାହିଁ। ମୋର ବଡ଼ ଭାଇ ହେଉଛନ୍ତି ଲୋମଶ, କିନ୍ତୁ ମୁଁ ନିର୍ଲୋମ। ପିତା ଯେବେ ମୋତେ ସ୍ପର୍ଶ କରିବେ, ବାପା, ମୁଁ ପିତାଙ୍କ ଦୃଷ୍ଟିରେ ପ୍ରବଞ୍ଚକ ଦେଖାଯିବି। ଆପଣା ଉପରକୁ ଆଶୀର୍ବାଦ ଆଣିବା ପରିବର୍ତ୍ତେ ମୁଁ ଅଭିଶାପ ଆଣିବି ବୋଲି କହିଲେ। ସେଥିପାଇଁ ଯାକୁବ ଏକ୍ଜାକ୍ଟଲି ନିଜର ଦୁର୍ବଳତାକୁ ଜାଣିଲେ। ସେ ସମୟରେ ସେ ସ୍ୱୀକାର କଲେ, ମୁଁ କରିପାରିବି ନାହିଁ, ମୋ ଦ୍ୱାରା ହେବ ନାହିଁ। ସେତେବେଳେ କ'ଣ ହେଲା? ମା ରିବିକା ଯାକୁବ ପାଇଁ କାମ କଲା। ସେଥିପାଇଁ ରିବିକାର କାର୍ଯ୍ୟ ନେଇକି ଯେତେବେଳେ ବାପାଙ୍କ ସମ୍ମୁଖରେ ଯାକୁବ ଛିଡ଼ା ହେଲେ, ଯାକୁବ ବାପାଙ୍କ ଠାରୁ ଆଶୀର୍ବାଦ ପାଇଲେ। ଠିକ୍ ସେମିତି ଆମେ ମଧ୍ୟ ଯେତେବେଳେ ବାପାଙ୍କ ସମ୍ମୁଖରେ ଛିଡ଼ା ହେବା ପାଇଁ ଯୀଶୁଙ୍କର କର୍ମ ନେଇକି ଛିଡ଼ା ହେଲେ ସହଜ ହେବ। ଯୀଶୁ କରିଥିବା କାର୍ଯ୍ୟକୁ ନେଇକି ପରମେଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହେଲେ ପରମେଶ୍ୱର ଖୁସି ହେବେ। ହଁ କି ନାହିଁ? ସେଥିପାଇଁ ଏ ବାକ୍ୟରେ କ'ଣ ଲେଖା ହେଇଛି? 20 ପଦରେ ଯଦି ତୁମେ ଦେଖିବ, ଆଉ ସେ କହିଲେ, ଯାହା ମନୁଷ୍ୟଠାରୁ ବାହାରେ ତାହା ହିଁ ତାହାକୁ ଅଶୁଚି କରେ। ଯେଉଁଟା ମନୁଷ୍ୟ ପାଖରେ ବାହାରୁଛି, ସେଇଟା ଅଶୁଚି କରୁଛି ଲେଖା ହେଇଛି। ଏତେ ମନୁଷ୍ୟ ଭିତରେ କ'ଣ ବାହାରିବ? ଭଲ ବାହାରିବ ନା ମନ୍ଦ ବାହାରିବ? କିନ୍ତୁ କେମିତି କେମିତି ମନ୍ଦ ବାହାରିବ ଜାଣିଛ? 21 ପଦରୁ ତଳକୁ ଲେଖା ହେଇଛି। କାରଣ ଭିତରୁ ମନୁଷ୍ୟର ଦୁଷ୍ଟ ହୃଦୟରୁ କୁଚିନ୍ତା ବାହାରେ ଲେଖା ହେଇଛି। କ'ଣ ବାହାରେ? କୁଚିନ୍ତା। ଭଲ ଚିନ୍ତା ବାହାରୁଛି ନା କୁଚିନ୍ତା? କୁଚିନ୍ତା। କୁଚିନ୍ତା ମାନେ କ'ଣ? ବେଶ୍ୟାଗମନ, ଚୌର୍ଯ୍ୟା, ନରହତ୍ୟା, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏ ସମସ୍ତ ବିଷୟ ବାହାରି ମନୁଷ୍ୟକୁ ଅଶୁଚି କରେ ଲେଖା ହେଇଛି। ସେଥିପାଇଁ ମନୁଷ୍ୟ ପାଖରେ ଏଇଟା ବାହାରୁଛି ମାନେ କ'ଣ ପାଇଁ? କାରଣ ଭିତରେ ସେମିତି ବିଷୟ ଅଛି। ହଁ କି ନାହିଁ? ଭିତରେ ସେମିତି ବିଷୟ ଅଛି। ସେଥିପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେବି। ଗୋଟେ ଦୁରିଆନ ଗଛ ଅଛି, ଦୁରିଆନ ଫଳ। ଏ ଦୁରିଆନ ଫଳ ହେଉଛି ବେଶୀ ସ୍ୱାଦିଷ୍ଟ ଫଳ। ଏଇଟା ଖାଇଲେ ଶରୀର ପାଇଁ ବେଶୀ ଲାଭ ଅଛି, ବେଶୀ ପ୍ରୋଟିନ୍ ଅଛି ସେ ଫଳରେ। କିନ୍ତୁ ଏ ଫଳ ଯେତେବେଳେ ପାଚିବ, ବହୁତ ଦୁର୍ଗନ୍ଧ, ପ୍ରକୃତରେ ଗନ୍ଧ ହେବ। କେତେ ଲୋକ ଏ ଫଳ ପାଚିଲା ପରେ ସେ ଗଛ ପାଖରେ ଯାଇପାରିବେ ନାହିଁ, ଆଖପାଖ ଏରିଆରେ ରହିପାରିବେ ନାହିଁ। ସେଥିପାଇଁ ଲୋକମାନେ ଫଳକୁ ପୂର୍ବରେ କ'ଣ କରୁଥିଲେ? ଏ ଫଳକୁ ପାଚିବା ପୂର୍ବରୁ ତୋଳିକି ମାଟି ଭିତରେ ସମସ୍ତେ ପୋତି ଦେଉଥିଲେ। କାହିଁକି ପୋତୁଥିଲେ? ଏ ଦୁର୍ଗନ୍ଧରୁ ମୁକ୍ତି ହେବା, ମୁକ୍ତ ପାଇବା ପାଇଁ, ଏ ଦୁର୍ଗନ୍ଧରୁ ପ୍ରକୃତରେ ମୁକ୍ତ ହେବା ପାଇଁ। ସେଥିପାଇଁ ଏଇଟା କେତେ ବର୍ଷ ମୁକ୍ତି ହେଉଥିଲେ, ମୁକ୍ତ ପାଉଥିଲେ? ଗୋଟେ ବର୍ଷ। ପୁଣି ଆଉ ଥରେ ସେକେଣ୍ଡ ବର୍ଷ ଫଳ କି ନାହିଁ? ଆଉ ଥରେ ଫଳିବ। ତ ଲୋକ ଆଉ ଥରେ ତୋଳିବେ, ଆଉ ଥରେ ଗାତ କରିକି ପୋତିବେ। କେତେ ବର୍ଷ ପୋତିବେ? ଏମିତି କରିବା ଦ୍ୱାରା ସେ ଫଳର ଦୁର୍ଗନ୍ଧ କ'ଣ ସମାଧାନ କି? ନାଇଁ, ସମାଧାନ ନାହିଁ। ସେଥିପାଇଁ ସେ ଜାଗାରେ ଜଣେ ଲୋକ ଥିଲା, ଯିଏ ସେ ଦେଶକୁ ବୁଲିବା ପାଇଁ ଯାଇଥିଲା। ଆଉ ସେ ପଚାରିଲା, ଆଜ୍ଞା, ଏଇଟା ଆପଣମାନେ କ'ଣ କରୁଛନ୍ତି? କାହିଁକି ଏ ପ୍ରକାର ଫଳକୁ ଆପଣମାନେ ଭୂମି ଭିତରେ ପୋତୁଛନ୍ତି? କେଉଁ କାରଣ ପାଇଁ? ଫଳ ବେଶୀ ସ୍ୱାଦିଷ୍ଟ ଫଳ। ସେ ଲୋକମାନେ କହିଲେ, ଆଜ୍ଞା, ଆପଣ ଏ ଫଳ ବିଷୟରେ ଜାଣିନାହାନ୍ତି। ହଁ, ଗୋଟେ ସାଇଡ଼ରେ ଫଳ ବେଶୀ ଭଲ, କିନ୍ତୁ ଅନ୍ୟ ସାଇଡ଼ରେ ଆଉ ଗୋଟେ ଦୁର୍ଗୁଣ ଅଛି। ସେଥିପାଇଁ ସେ ଦୁର୍ଗୁଣ ପାଇଁ ଆମେ ଫଳକୁ ଯେତେ ଭଲ ହେଲେ ମଧ୍ୟ ଆମେ ପୋତୁଛୁ। କ'ଣ ସେ ଫଳର ଦୁର୍ଗୁଣ? ସେ ଲୋକମାନେ କହିଲେ, ଆଜ୍ଞା, ଏ ଫଳ ପାଚିଲେ ବହୁତ ଦୁର୍ଗନ୍ଧରେ ଗନ୍ଧ ହୁଏ। ସେଥିପାଇଁ ସେ ଗନ୍ଧରୁ ମୁକ୍ତ ହେବା ପାଇଁ ଆମେ ଫଳକୁ ପ୍ରତିବର୍ଷ ମାଟିରେ ପୋତୁଛୁ। ତ ସେ ଲୋକ ପଚାରିଲା, ଏଇଟା କ'ଣ ସମାଧାନ କି? ତୁମେ ଯାହା କରୁଛ ଏଇଟା କ'ଣ ସମାଧାନ? ତ ସେ ଲୋକ କହିଲେ, ହଁ, ନିଶ୍ଚିତ ଭାବରେ ସମାଧାନ, ନିଶ୍ଚିତ ଭାବରେ ଏଇଟା ସମାଧାନର ରାସ୍ତା। ତ ସେ ସମୟରେ ସେ ଲୋକ କହିଲା, ନାଇଁ, ଏଇଟା ସମାଧାନର ରାସ୍ତା ନାହିଁ। ଏ ପ୍ରତିବର୍ଷ ତୁମେ ଏ ଫଳକୁ ପୋତିକି ତୋଳିକି ପୋତିବାଟା ସମାଧାନର ରାସ୍ତା ନାହିଁ। କିନ୍ତୁ ସବୁ ସମାଧାନର ରାସ୍ତା କ'ଣ? ତୁମେ ଯଦି ଏ ଗଛକୁ ମୂଳରେ ହାଣିବ, ତାର ମୂଳରେ ହାଣିବ ଆଉ ତାର ଡେଗା ସଫା କରିକି ତାକୁ ଯଦି ନିଆଁ ଲଗେଇଦେବ, ତେବେ ସବୁଦିନ ପାଇଁ ତାର ସେ ଫଳ ପ୍ରକୃତରେ ସମାଧାନ, ସେ ଦୁର୍ଗନ୍ଧ ପ୍ରକୃତରେ ସମାଧାନ ହେବ। ତ ସେ ସମୟରେ ଏ ଲୋକମାନେ ପ୍ରକୃତରେ ନିଜେ ଯାହା କରୁଥିଲେ, ସେମାନେ କ'ଣ ଦେଖିପାରିଲେ ଜାଣିଛ? ସେମାନେ ନିଜ ଭିତରେ ସେମାନେ ମୂର୍ଖତାକୁ ଦେଖିଲେ। ହଁ, ସତରେ ଆମେ ଯାହା ବି କରୁଛୁ, କ'ଣ କରୁଛୁ, ଆମେ ଠିକ୍ ବିଷୟ ଜାଣିନୁ। ଏ ଫଳର ଦୁର୍ଗନ୍ଧରୁ ମୁକ୍ତ ହେବା ପାଇଁ ଆମେ କିଛି ଜାଣିନୁ। ସେଥିପାଇଁ ଏ ଲୋକ ଯିଏ କହୁଛି ଆମକୁ, ଏ ଲୋକର କଥା ଶୁଣିଲେ ଏ ଫଳର ଗନ୍ଧ ସବୁଦିନ ପାଇଁ ସମାଧାନ ହେବ। ସେଥିପାଇଁ ଆମେ ପାପରୁ କେମିତି ମୁକ୍ତ ହେବୁ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ହେବ ନାହିଁ। କିନ୍ତୁ ମୁଁ ଯଦି ଜାଣିବି ମୋର ଚେଷ୍ଟା, ମୋର ପରିଶ୍ରମ ପରମେଶ୍ୱରଙ୍କ ସମ୍ମୁଖରେ କିଛି ଲାଭ ନାହିଁ, ତେବେ ମୁଁ କୁଆଡ଼େ ଫେରିକି ଯିବି? ପ୍ରଭୁଙ୍କ ଆଡ଼କୁ। ବାଇବଲରେ ଲେଖା ହେଇଛି, ଦୁଷ୍ଟ ଆପଣାର ପଥ, ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ଆପଣ ଆମ୍ଭର ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବ ଲେଖା ହେଇଛି। ସେଥିପାଇଁ ଦୁଷ୍ଟ ଆପଣାର ପଥ, ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ। ସଂକଳ୍ପ ମାନେ କ'ଣ? ଚିନ୍ତା। ପଥ ମାନେ କ'ଣ? ରାସ୍ତା। ପରମେଶ୍ୱର ଏ ଦୁଇଟା ବିଷୟକୁ ଫିଙ୍ଗ ଆଉ ମୋ ଆଡ଼କୁ ଫେର ବୋଲି କହିଲେ। ସେଥିପାଇଁ ଯେଉଁ ଲୋକମାନେ ନିଜର ଚିନ୍ତାକୁ ଫିଙ୍ଗିବେ, ନିଜର ରାସ୍ତାକୁ ଫିଙ୍ଗିବେ, ପରମେଶ୍ୱରଙ୍କ ରାସ୍ତାକୁ ଧରିବେ, ପରମେଶ୍ୱରଙ୍କ ସଂକଳ୍ପକୁ ଗ୍ରହଣ କରିବେ, ଲୋକ କ'ଣ ହେବେ ଜାଣିଛ? ଧାର୍ମିକ ହେବେ, ପବିତ୍ର ହେବେ। ବୁଝିପାରୁଛ କି? କିନ୍ତୁ ଲୋକ ସେଇଟା ଫିଙ୍ଗିବା ପାଇଁ ଚାହୁଁନାହାନ୍ତି। ଲୋକ ନିଜର ଚିନ୍ତାକୁ ଠିକ୍ ମନେ କରୁଛନ୍ତି। ସେଥିପାଇଁ ଲୋକମାନେ କେବେ ମଧ୍ୟ ପାପ କ୍ଷମା ପାଇପାରୁନାହାନ୍ତି। ପାପ କ୍ଷମା ପାଇବା ପାଇଁ ଚାହିଁଲେ ମଧ୍ୟ ମନୁଷ୍ୟ କେବେ ବି ପାପ କ୍ଷମା ପାଉନାହିଁ। କାହିଁକି? ମନୁଷ୍ୟ ନିଜକୁ ଜାଣିପାରେନି ଯେ ମୁଁ କେବେ ମଧ୍ୟ ମୋର ପାପ ପାଇଁ ନିଜେ ସମାଧାନ କରିପାରିବି ନାହିଁ, ମୋର ପାପକୁ ମୁଁ ସଫା କରିପାରିବି ନାହିଁ। ମୋର ପାପ ସଫା କରିବା ପାଇଁ ଆଉ ଜଣେ ଲୋକ ଦରକାର। ଯେମିତି ଯାକୁବ ଆଶୀର୍ବାଦ ପାଇବା ପାଇଁ ମା ରିବିକା କାର୍ଯ୍ୟ କରିଦେଲେ, ଠିକ୍ ସେହିପରି ମୁଁ ଧାର୍ମିକ ଗଣିତ ହେବା ପାଇଁ, ମୁଁ ପବିତ୍ରୀକୃତ ଜୀବନ ବଞ୍ଚିବା ପାଇଁ ମୋ ପାଇଁ ମଧ୍ୟ ଯୀଶୁଖ୍ରୀଷ୍ଟ ପ୍ରକୃତରେ କାମ କରିବା ଦରକାର। ହଁ କି ନାହିଁ? ସାନ ପିଲା ଯେତେବେଳେ ଝାଡ଼ା ହଗୁଛି, ସାନ ପିଲା ଝାଡ଼ା ସଫା କରୁଛି ନା ମା ସଫା କରୁଛି? ହଁ କି ନାହିଁ? ଠିକ୍ ସେହିପରି ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ କିଏ? ସାନ ପିଲା।
ହଁ କି ନାହିଁ? ସେଥିପାଇଁ ମା ଯେମିତି ସାନ ପିଲାର ଝାଡ଼ା ମୁତ ସଫା କରୁଛି, ମଇଳାଟେ ସାବୁନରେ ପ୍ରଭୃତିରେ ଧୋଉଛି, ଠିକ୍ ସେହିପରି ଯୀଶୁ ମଧ୍ୟ ଏ 2000 ବର୍ଷ ପୂର୍ବରୁ ଏ ଜଗତ ମଧ୍ୟକୁ ଆସିଲେ ଆଉ ସେ କ୍ରୁଶରେ ନିଜର ରକ୍ତକୁ ଝରେଇଲେ, 3 ଦିନ ପରେ ଉଠିଲେ, ଏ ଜଗତର ସମସ୍ତ ଲୋକମାନଙ୍କୁ ଧାର୍ମିକ ବୋଲି ଗଣିଲେ। ସେଠି ଯିଏ ମଧ୍ୟ ବିଶ୍ୱାସ କଲା, ସେ ଧାର୍ମିକ ହେଲା। ଯିଏ ବିଶ୍ୱାସ କଲା ନାହିଁ, ସେ ଅଧାର୍ମିକ ହେଇକି ରହିଲା। ତ ଅଧାର୍ମିକ ପାଇଁ ରାସ୍ତା କ'ଣ? ନରକ। ଧାର୍ମିକ ପାଇଁ ରାସ୍ତା କ'ଣ? ସ୍ୱର୍ଗ। ହଁ କି ନାହିଁ? ସେଥିପାଇଁ ସହଜ କେଉଁଟା, ମୁଁ କରିବାଟା ନା ଯୀଶୁ କରିବାଟା? ଯାକୁବ ପାଇଁ କେଉଁଟା ସହଜ? ନିଜେ ଚେଷ୍ଟା କରିକି ବାପାଙ୍କ ଠାରୁ ଆଶୀର୍ବାଦ ପାଇବାଟା ନା ମା କରିଦେବାଟା ନେଇକି ବାପାଙ୍କ ସାମ୍ନାରେ ଦେବା, ବାପାଙ୍କ ସମ୍ମୁଖରେ ଛିଡ଼ା ହେବାଟା? ଯାକୁବ ପାଇଁ କେଉଁଟା ବେଶୀ ସହଜ? ମା କରିଥିବା କାର୍ଯ୍ୟ ନେଇକି ବାପାଙ୍କ ସମ୍ମୁଖରେ ଛିଡ଼ା ହେଲେ ଯାକୁବ ସହଜରେ ଆଶୀର୍ବାଦ ପାଇବ। ହଁ କି ନାହିଁ? ଠିକ୍ ସେମିତି ଆମେ ମଧ୍ୟ ଯୀଶୁ କରିଥିବା କାର୍ଯ୍ୟକୁ ନେଇକି ପରମେଶ୍ୱରଙ୍କ ସମ୍ମୁଖରେ ଯଦି ଛିଡ଼ା ହେବା, ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବାଟା ବେଶୀ ସହଜ। ସେଥିପାଇଁ ଯାକୁବ ଏଷର ପ୍ରତିଛବି ଜଗତର ଦୁଇ ପ୍ରକାର ଲୋକମାନଙ୍କର ପ୍ରତିଛବି। ଏ ରିବିକା ଇସାକର ପ୍ରତିଛବି ହେଉଛି, ଗୋଟେ ହେଉଛି ଯୀଶୁଙ୍କର ପ୍ରତିଛବି, ଆଉ ଗୋଟେ ହେଉଛି ପରମେଶ୍ୱରଙ୍କର ପ୍ରତିଛବି। ପରମେଶ୍ୱରଙ୍କର ପ୍ରତିଛବି ହେଉଛି ଇସାକର ପ୍ରତିଛବି, ଯୀଶୁଙ୍କର ପ୍ରତିଛବି ହେଉଛି ରିବିକାର ପ୍ରତିଛବି। ସେଥିପାଇଁ ଏଇଟା ବାଇବଲ ଏ ପ୍ରକାର ଆତ୍ମିକ ତୁଳନା କରାଯାଇଛି। ବୁଝିପାରୁଛନ୍ତି? ଆତ୍ମିକ ରହସ୍ୟ ଏଇଟା। ସେ ଯାକୁବ ଏଷ ପରି ଏ ଜଗତର ଲୋକ ପରିଶ୍ରମ କରୁଛନ୍ତି। ସେଥିପାଇଁ ଜଣେ ଲୋକ ଯାକୁବ ପରି ବଞ୍ଚୁଛି, ସେ ଆଶୀର୍ବାଦ ପାଉଛି, କିନ୍ତୁ ଜଣେ ଲୋକ ଏଷ ପରି ବଞ୍ଚୁଛି, ସେ ଅଭିଶାପ ପାଉଛି। ସେଥିପାଇଁ ଏଷ ପରିଶ୍ରମ କଲେ, ଚେଷ୍ଟା କଲେ ଆଶୀର୍ବାଦ ପାଇବା ପାଇଁ, କିନ୍ତୁ ଏଷ କେବେ ମଧ୍ୟ ଆଶୀର୍ବାଦ ପାଇଲେ ନାହିଁ। କିନ୍ତୁ ଶେଷରେ ଏଷ କାନ୍ଦିଲେ, ବାପା, ତୁମ ପାଖରେ ଖାଲି ଗୋଟେ ଏକା ଆଶୀର୍ବାଦ ଥିଲା, ମୋ ପାଇଁ କିଛି ରଖିନ? ଯାକୁବ ଖାଲି ତୁମେ ଆଶୀର୍ବାଦ କଲ, ମୋତେ ଆଉ ରଖିଦେଇନ। ବାପା କହିଲେ, ନାଇଁ, ମୋ ପାଖରେ ଗୋଟେ ଥିଲା, ମୁଁ ଦେଇଦେଲି। ନାଇଁ ନାଇଁ ନାଇଁ, ତୁମ ପାଖରେ ଅଛି, ମୋତେ ଦିଅ, ମୋତେ ବି ଦିଅ ବୋଲି କହିଲେ। ବାପା କହିଲେ, ନାଇଁ, ମୋ ପାଖରେ ଗୋଟେ ଏକା ଆଶୀର୍ବାଦ ଥିଲା, ତାହା ଯାହା ମୁଁ ଦେଇ ସାରିଲିଣି। ତ ଲୋକମାନେ ମଧ୍ୟ ନିଜର ପାପ ପାଇଁ କାନ୍ଦୁଛନ୍ତି, ନିଜର ପାପ ପାଇଁ ପାପ ସ୍ୱୀକାର କରୁଛନ୍ତି, କିନ୍ତୁ ସେଇଟା କେବେ ମଧ୍ୟ ସମାଧାନ ନାହିଁ। ଲୋକ ଜାଣିବେ ମୁଁ କିଛି କରିପାରିବି ନାହିଁ, ମୋ ପାଇଁ ଯୀଶୁ କରିବା ଦରକାର, ମୋ ପାଇଁ ଯୀଶୁ ଆସିକି ମୋର ପାପ ଧୋଇବା ଦରକାର। ସେ ସମୟରେ ସେ ଲୋକର ହୃଦୟ କାହା ଆଡ଼କୁ ସ୍ଥାନାନ୍ତରିତ ହେବ? ଯୀଶୁଙ୍କ ଆଡ଼କୁ ସ୍ଥାନାନ୍ତରିତ ହେବ। ତ ଯୀଶୁଙ୍କ ଆଡ଼କୁ ଯେତେବେଳେ ସ୍ଥାନାନ୍ତରିତ ହେବ, ସେ ସମୟରେ ସେ ଜଣେ ଲୋକ ଧାର୍ମିକ ହେବ, ପବିତ୍ର ହେବ, ସିଦ୍ଧ ହେବ। ବୁଝିପାରୁଛ କି? ସେଥିପାଇଁ ତୁମମାନେ ମଧ୍ୟ ଯେତେବେଳେ ଗୋସ୍ପେଲକୁ ଶୁଣୁଛ, ପାପରୁ ସମାଧାନ ହେବା ପାଇଁ, ସମାଧାନ କରିବା ପାଇଁ ଥରେ ବି ଚେଷ୍ଟା କରୁନାହିଁ, କିନ୍ତୁ ଯୀଶୁ ଯାହା କରିଅଛନ୍ତି, ତୁମେ ଖାଲି ସେଟାକୁ ବିଶ୍ୱାସ କରିବ ଯାକୁବ ପରି, ତେବେ ତୁମେ ଧାର୍ମିକ ହେବ, ପବିତ୍ର ହେବ। ଆମେନ୍ କି ନାହିଁ? ଆମେନ୍। ଆଜି ମୁଁ ଏତିକି କହିବି, ପରେ ଆଉ ଥରେ ଆମେ କଥା ହେବା ଏ ବିଷୟକୁ ନେଇକି। ଏବେ ଏତିକି କରିବା।